ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲରେ ଥିବେ। ତ ମୁଇଁ ମୁନି ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ଆଣ୍ଡ ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍ସରେ ଆଉ ମୋର ଫେସବୁକ୍ ପେଜ୍ ଆରାଧ୍ୟା ରାଉତରେ। ତ ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ। ତ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା, ଯେନ୍ଟାକି ଆଜ୍ ହଉଛେ ଶୁକ୍ରବାର, ଗଲା ଭିଡ଼ିଓରେ କହିଥିଲି। ତ ଆଜ୍ ହଉଛେ ଶୁକ୍ରବାର ଆଉ ଦୀପା ଆଜ୍ ବି ଖାଇବା ଆମର୍ନେ। ତ ଆଜ୍ କାଣା ମାଇଣ୍ଡ କର୍ମା, ସେଟା ପୁରା ଜବରଦସ୍ତ ଏ ଆଜିର ଦିନଟା। ତ ଆପଣମାନେ କଣ୍ଟିନ୍ୟୁ କରୁନ୍ ଆଜିର ବ୍ଲଗ୍। ତ ସବୁ ବତାମି ଆଗ୍କେ, ଦୀପାକେ କେନ୍ତା ମାଇଣ୍ଡ କର୍ମା ଆଏଜ୍, ଆଉ ଫିର୍ ଗଲା ଯେ ତାର୍ ବିହା କେଭେ ଫିକ୍ସ ହେଲା, କେତେ ଦିନ ଅଛେ, ତ ସବୁ ସବୁ କହେମି ଆଜକା ଏଇ ଭିଡ଼ିଓରେ। ତ ଇଟା ସକାଲୁ ମୁଇଁ ପହେଲା ବନେଇ ଦଉଛେଁ ନାସ୍ତା। ଆଉ ନାସ୍ତାରେ କିନି ମୁଇଁ ବନଉଛେଁ ଚକେଲ୍ ଆଉ ଚଟନି। ତ ଆଏଜ୍ ମୁଇଁ କିନି ନୂଆ ପ୍ରକାରର ଗୁଟେ ଚଟନିଟେ ବନଉଛେଁ, ଆପଣମାନଙ୍କର ସାଙ୍ଗେ ଫୁଲ୍ ରେସିପି ସେୟାର କରୁଛେଁ। ତ ଆପଣମାନେ ଦେଖୁନ୍ କେନ୍ତା କେନ୍ତା କରି ମୁଇଁ ବନଉଛେଁ ଯେ ଇଟା। ତ ପହେଲା ତ କଢ଼େଇରେ କିନି ତେଲ୍ ଗରମ କରିଦେଇଥିଲି। ତାପରେ ଏଥି 4-5 କଲି ଲେସୁନ୍ ଦେଇ ଦେଇଥିଲି, ଲେସୁନ୍ ଟିକେ ଭାଜି ଦେଇଥିଲି। ଆଉ ଯେନ୍ ଗୁଟା ଧନିଆ ଥିସି କିନି, ଗୁଟା ଧନିଆ ଦେଇଦେଲି ଆଉ ଶୁଖା ମିର୍ଚା ଯୁଡ଼େ ଦେଇକିରି ମୁଇଁ ଭଲ୍ କରି ଭାଜିଦେଲି। ଭଲ୍ କରି ବୋଇଲେ ଟିକେ ଟିକେ ଭାଜିଦେଲି କହୁନ୍। ଆଉ ତାପରେ ଏଥି ଟମାଟର ବି ଭାଜମା ଆଉ ବାଦାମ ବି ଭାଜମା ଏଥି, ଆଉ ନୁନ୍ ଦେଇକିରି ଚଟନି ବନାମା। ତ ମୁଇଁ କେନ୍ତା କେନ୍ତା ବନଉଛେଁ, କେନ୍ତା କରି ଚଟନିଟା ବନଉଛେଁ, ଆପଣମାନେ ଫୁଲ୍ ଭିଡ଼ିଓଟା ଦେଖୁନ୍। ଆଉ ଆଜିର ଭିଡ଼ିଓ ଯଦି ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ ଟିକେ କରିବେ। ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍, ତ ପ୍ଲିଜ୍ ଚ୍ୟାନେଲ୍କେ ମୋର୍ ସବସ୍କ୍ରାଇବ୍ କରିଦଉନ୍। ଫେସବୁକ୍ ପେଜ୍ ଆରାଧ୍ୟା ରାଉତକେ ଟିକେ ଫଲୋ କରୁନ୍, ଇନଷ୍ଟା ଆଇଡି ମୁନି ରାଉତକେ ଟିକେ ଫଲୋ କରୁନ୍। ତ କଣ୍ଟିନ୍ୟୁ କରୁନ୍ ଆଜିର ବ୍ଲଗ୍। ଆଜିର ଦିନଟା ପୁରା ଖାସ୍ ଦିନ ଏ, ଯେନ୍ଟାକି ପୁରା କାଣା କହେମି ଆଉ ଆଗ୍କେ ଆପଣମାନେ ଭିଡ଼ିଓ ଦେଖୁନ୍, ଜାନିପାରବେ, ସବୁ ବତାବି ଆଗ୍କେ। ତ କଣ୍ଟିନ୍ୟୁ କରୁନ୍ ଆଜିର ବ୍ଲଗ୍।
ପାନି କର୍ମା, କେନ୍ତା ଖାଇବ? ହେଁ?
ତ ଚଟନି ହେଇଗଲା ରେଡ଼ି। ଆଉ ଦେଖିଲେ ଆପଣମାନେ, ଫୁଲ୍ ରେସିପି ସେୟାର କରଲି ଆପଣମାନଙ୍କର ସାଙ୍ଗେ। ଆପଣମାନେ ବି ଦିନେ ଏନ୍ତା ଚଟନି ବନେଇକିରି ଦେଖିବେ, ବହୁତ ଟେଷ୍ଟି ଲାଗ୍ସି, ବହୁତ ବଢ଼ିଆ ବି ଲାଗୁଥିଲା ଏ ଚଟନି। ଆଉ ଇଟା କିନି ରୁଟିରେ ବି ଖାଇଲେ ଭଲ୍ ଲାଗ୍ବା, ପରଠାରେ ବି ଖାଇଲେ ଭଲ୍ ଲାଗ୍ବା, ଆଉ ଚକେଲ୍, ବବରା ପିଠା ଯେନ୍ତି ବି ଆପଣମାନେ ଖାଇପାରବେ, ବହୁତ ବଢ଼ିଆ ଲାଗ୍ବା। ବହୁତ ଟେଷ୍ଟି ବାଲା ବନେଇଛି ମୁଇଁ, ନୂଆ କରି ବନାଲି ଏଇଟା, ବାକି ବହୁତ ଟେଷ୍ଟି ଲାଗୁଛେ। ତ ବହୁତ ସହଜରେ ବି ବନିଗଲା ଆଉ ଘରେ ଥିଲା ସାମାନରେ ବି ବନିଗଲା।
ତ ରେଡ଼ି ହେଇଗଲା ଚଟନି। ମୁଇଁ ଟିକେ ପାଏନ୍ ଦେବି ଭାବୁଥିଲି, ଟିକେ ଇଟା ଥୁପଥୁପିଆ କର୍ମି ବୋଲିକିରି ଭାବୁଥିଲି, ବାକି ବଡ଼୍ ନିନିକେ ସେ ସବୁ ପସନ୍ଦ ନିନ। ଯେନ୍ତା ବି ବନବା କିନି, ଯେତ୍କି ଥିବି ଶୁଖା ବନ ୟା ତ କଞ୍ଚା ବନ, ଯେନ୍ତା ବନ, ସେଥି ଆଉ କିଛି ମିକ୍ସ କଲେ ତାକେ ଭଲ୍ ନି ଲାଗେ। ତାକେ କହୁଥିଲି ଆଉ ଟିକେ ପାନିଆ କର୍ମା କହିକିରି, ବୋଇଲେ ସେ କହେଲା ନାଇଁ ବୋଇଲା। ଇଟଲି ଥି ବି ଯଦି ଖାଇବ କିନି ବୋଇଲେ ବି ବଢ଼ିଆ ଲାଗ୍ବା ଚଟନିଟା। ତ ସେଥି ମୁଇଁ ପାଏନ୍ ପୁନା କିଛି ନି ଦେଇନ, ହେନ୍ତା ବନାଲି। ତାପରେ ଏଇଟା ମୁଇଁ ବନେଇଦେଲି ନ ଚକେଲ୍, ଏଇଟା ଷ୍ଟାର୍ଟ କରିଦେଲି ନ। ଗରମ ଗରମ ଖାଇବ ବୋଲେ କିନି ଭଲ୍ ଲାଗ୍ସି ଚକେଲ୍ ପିଠା, ପରଠା, ରୁଟି। ତ ମୁଇଁ ଦୀପାକେ ଫୋନ୍ କରିଦେଇଥିଲି ଆ କହିକିରି, ଆଉ ଏତ୍କି ଏଇଟା ମୁଇଁ ବନେଇ ବସିଛେଁ। ଠିକ୍ ତାପନେ ଆଇବାର୍କେ ମୋର୍ ଚକେଲ୍ ପିଠା ସବୁ ମୁଇଁ ବନେଇ ପକେଇଥିବି। ଇଆଡ଼େ ଗ୍ୟାସ୍ରେ ମୁଇଁ ଚାହା ବି ଟିକେ ବସେଇ ଦଉଛେଁ, ଚାହା ବି ଫୁଟିଯିବା ଆଉ ପିଠା ବି ଇଆଡ଼େ ରେଡ଼ି ହେଇଯିବା। ଚକେଲ୍ ପିଠା ବହୁତ ଦିନର ବାଦ ବନଉଛେଁ, ଯେନ୍ଟାକି ନିନି ମାନେ ସ୍କୁଲ ଛୁଟି ହେଲା ଦିନୁ ଚକେଲ୍ ପିଠା ନି ବନେଇ। ବବରା ପିଠା ବନଉଥିଲି ୟା ତ ସେ ପୋଡ଼ ପିଠା ଯେନ୍ ବନେଇଥିଲି ଦୁଇଥର ବେ ସେତ୍କିନ। ଆଉ ରୁଟି ବି ନି ବନେଇ। ରୁଟି କି ଦୁଇଥର କେତେ ବନେଇଥିଲି ଶୁଖା ରୁଟି, ବାକି ନିନି ମାନେ ଖରାଥି ବିଲକୁଲ ପସନ୍ଦ ନି କଲେ ଆଉ କହିଲେ ଯେ ରୁଟି ନି ବନାବ, ଆମେ ନି ଖାଉଁ ଏଛେନ୍ ଖରାଥି ବୋଇଲେ। ତ ହେଦିନୁ ନି ବନେଇ, ତ ଏଛେନ୍ ଷ୍ଟାର୍ଟ ହେଇଗଲା ପୁରା ନାସ୍ତା ବନାବାର। ତ ଦେଖୁନ୍, ପିଠା ବନିଗଲା ଆମର୍।
ଯେନ୍ଟାକି ମତେ ଭଲ୍ ନି ଲାଗଲା।
ନଡ଼ିଆ ନଡ଼ିଆ।
ବାଦାମ ଦେଇଛେ। ଏତିକି ଖାଇଦେ, ଟିକେ ଦେଇଛି, ଖାଇଦେ, କିଛି ନାଇଁ ହୁଏ। ଏ ସେ ମୋଟା ପିଠା ତଲରଟା।
ଆରେ ବେଶୀ ଚାରିଟା କେଜି ପାଞ୍ଚଟା ଲଗେଇଛି।
କେ ରେ, ଚାରିଟା ଅଛି, ଖାନ ଆଉ ଖାଇବୁ ଦେଇଛି। ନି ଖାଇଥିଲା।
ଠିକ୍ ନାସ୍ତା ମୁଇଁ ବନେଇ ସାରିଲି ଆଉ ଏତ୍କି ଦୀପା ବି ଆସିଲା। ବାହାରେ କିନି ଝିପିର୍ ଝିପିର୍ ପାଏନ୍ ବି ବର୍ଷୁଛେ, ତ ତାର୍ ଆସ୍ବାର୍ ଲାଗି ଟିକେ ତାର୍ ଲେଟ୍ ବି ହେଇଯାଇଥିଲା ନ।
ସେଟା ତ ସେ କରେଇ ଭାଜି ଦେବି, ଖାଲି ତେଲ ହଳଦୀ ଦେବି ନା ନୁନ୍।
ମୁଇଁ କିନି ହେଟା ଆଲୁ ପୁଟଲ୍ ଭଜା କରିଦେଇଛେଁ, ଦାଏଲ୍ ଆନି ଦେଇଛେଁ। ହଜବେଣ୍ଡ କିନି ମଟନ୍ ଆନି ଦେଇଛନ୍, ଏଇଟା ରାନ୍ଧବ ବୋଲିକିରି। ବାକି ଏଛେନ୍ ମୁଇଁ ନି ରାନ୍ଧେ, କାଁଜେ କି ଦୀପା କିନି ଏଛେନ୍ ଖାଇ ନି ଆସେ ଆମର୍ ନିକେ। ଲଗନ୍ ଦେଇ ଆଉଛନ୍, କୁନୁଆ ଆଉଛନ୍, ତ କେନ୍ତା କରି ଏନେ ଖାଏବା? ତ ତାହାକେ କହିଲି ଆଇବୁ, ଖାଇକିରି ପଲାବୁ ବୋଲିକିରି। ବାକି ଖାନା ପିନା କରିକିରି ଯିବେ, ଲଗନ୍ ଦେଇ ଆଉଛନ୍ ବେଲେ କିନି ହେଥିଲାଗି ଲେଟ୍ ହେବା, ତ ସେ ଚୁପିଆ ରାତି ଖାଏବା। ତ ହଜବେଣ୍ଡ କହିଲେ ଯେ ମାଂସକେ କିନି ହଳଦୀ ଆଉ ତେଲ୍ ଥି ଭାଜିକିନା ରଖିଦିଅ ଯେ ରାତି ଏକ ଚୁପିଆ ରାନ୍ଧବ ବୋଲିକିରି କହିଲେ।
ଏଇଟା କିନି ଏକ ଚୁପିଆ ରାତିର ଟାଇମ୍ ହଉଛେ, 7 କି 7:30 ହେନ୍ତା ବଜୁଥିବା। ତ ମୁଇଁ ରନ୍ଧା ବି ଷ୍ଟାର୍ଟ କରିଦେଲିନ। ଇଆଡ଼େ କିନି ହାୱା ଧୁକା ବି ଦଉଛେ, ତ ବର୍ଷା ବର୍ଷି ବି ହେଇପାରେ, ଲାଇନ୍ ବି ପଲେଇ ପାରେ ବୋଲିକିରି କିନି ଜଲ୍ଦି ସେଟା ରାନ୍ଧି ପକାସିଁ ବଏଲି। ତ ଦୀପା ନିହା ଆସେ, ଆଉ ନାସ୍ତା କରବାର୍ ଲାଗି ହେନ୍ତି ବେଲବୁଡ଼ା ନି ଆସେ। ଲେଟ୍ ତ ଖାଏସୁଁ ବୋଲେ ଭୋକ୍ ନି ଲାଗେ, ନି ଡାକବ ବୋଲିକି କହେଲା ବେଲେ ନାସ୍ତା ଲାଗି ନି ଡାକବାର୍ ନ ବେଲବୁଡ଼ା ଚାହା ପାନି ଲାଗି। ତ ନିହା ଆସେ, ତାକେ ଫୋନ୍ କରିଥିଲି, ହେଲେ ବି ଆ ଯେ ବସ୍ମା, କଥାବାର୍ତ୍ତା ଲାଗ୍ମା, ଆଉ କେନେ ଦିନ ଅଛେ କହିକିରି। ତ ଆଏବା ସେ, ତବ୍ ତକ୍ ମୁଇଁ ଟିକେ ରାନ୍ଧି ଦେସି ବଏଲି। ତ ଇଟା ଯେନ୍ ସକାଲେ ଭାଜିକିନା ରଖିଥିଲି କିନି ମାଂସକେ, ତ ସେ ଟିକେ ଟିକେ ଗରମ କରିଦଉଛେଁ। ଚର୍ବି ମାନେ ଅଛେ କି ନାଇଁ ଏଥି, ତ ସେଟା ଟିକେ ପିଘଲବା ବେଲେ କିନି ଫେର୍ ଥାଲିତେ ବାହାର କରବି, ମସଲା କଷିକିରି ମୁଇଁ ହେତ୍କେ ଇ ଟିକେ ରାନ୍ଧବି।
ମୁଇଁ ହଳଦୀ ନୁନା ଦେବି ନା। ଚମଡ଼ା ଉଠେଇବି ତ ଅଧା ସିଝବା ଉପରନୁ ସିଝିଯିବା।
କମ୍ ଦେଇଥିବ।
ତ ଇଟା କିନି ମାଂସ ଆଉ ଦାଏଲ୍ ରାନ୍ଧଲି। ତ ଇଟା ଦୀପାକେ ନିନି ମାନକେ ଖାଇବାର୍କେ ଦେଇ ଦେଇଛେଁ ମୁଇଁ। ଦୀପା 8 ବଜେ ଆସ୍ଲା, ତ ହଜବେଣ୍ଡ ଆଲୁଚପ୍ ଆନି ଦେଇଥିଲେ, ତ ଆଲୁଚପ୍ ବିସ୍କୁଟ୍ ଟିକେ ଦେଇଦେସି ବଏଲି, ନି ଖାଏଁ ବୋଲୁଥିଲା, ବାକି ଜବରଦସ୍ତି ତୋର୍ କାକା ଆନି ଦେଇଛନ୍ ଖା କହିଲି ବୋଲେ ଟିକେ ଗୁଟେ ଆଲୁଚପ୍ ଖାଏଲା ବେସ୍ ସେତ୍କି ନ। ତ ଇଟା ଟାଇମ୍ ହେଇଥିଲାନ ଖାଇବାର୍କେ ଦେଇ ଦେଇଛେଁ ମୁଇଁ। ଆଉ ଖାଉଛନ୍ ତାପନେ, ଆଉ ଆମେ ତ ପଛେ ଖାଏସୁଁ। ତ ଇଟା କିନି ନେକ୍ସଟ ଦିନର ଭିଡ଼ିଓ ଏ, ଯେନ୍ଟାକି ଶନିବାର ଦିନର ଭିଡ଼ିଓ ଏ। ତ ଇଟା 12 ବଜେର ଟାଇମ୍ ହଉଛେ। ନିନି ଇଟା ଗାଧି ବୁଡ଼ିକିରି ପଲେଇ ଆଇଲାନ, ଆଉ ସେଇଟା ତୁନ୍ ତାର୍ ଗରମ କରିଦେଇଛେଁ। ଦୁହି ନିନି କେନ୍ତା କରସନ୍ କହେମି, ଦୁଇ ବେଲ୍ ଯାକିର୍ ଖାଏସନ୍ ସେମାନେ। ତ ଏକା ସାଙ୍ଗେ ଗିନାଥି ବାଢ଼ି ତାପରେ ନିଜେ ବାଢ଼ସନ୍ କହୁନ୍, ତାପରେ ନିଜେ ବାଢ଼ିକିରି କିନି ହେଟା ଯେତେ ଖାଇଲେ ଖାଏସନ୍, ଏତ୍କି ଫ୍ରିଜ୍ ଥି ଫେର୍ ଭରି ଦେସନ୍, ଆର ଦିନ ଗରମ କରିକିରି ଖାଏସନ୍। ତ ହେଟା ଛୋଟ୍ ନିନିର୍ ତୁନ୍ ଗରମ କରିଦଉଛେଁ। ସେ ପନିର୍ ନି ଖାଏ, ତ ତୁନ୍ ଗରମ କରିଦଉଛେଁ, ଖାଏବା ଭାତ୍। ବଡ଼ ନିନି ଗାଧି ଯାଇଛେ। ଆଉ ଇଟା ଆଏଜ୍ ହଉଛେ ଆଲୁ ଆଉ ପନିର୍ ତରକାରୀ ଆଉ ଦାଏଲ୍, ବେସ୍ ଏତ୍କି ନ। ଶନିବାର ଏ କିନି ଆଜକା, ହେଥିଲାଗି। ତ ଦୀପା ବି କହେଲା ବହୁତ ମାଛ ମାଂସ ହେଇଗଲା, ଆଜକା ସାଦା ଖାଇମି ବଏଲା ବୋଲେ କିନି, ହେଟା ହଜବେଣ୍ଡ କିନି ଗୁରୁବାର ଦିନ ସକାଲେ ଛତି ଆନିଥିଲେ ବେଲେ ରାତି ପନିର୍ ଆନବି ବୋଲିକିରି କହୁଥିଲେ, ବାକି ରାତି ତ ଦୀପା କାହିଁ ଯାଇଥିଲା, ନି ଖାଏ ବଏଲା। ଆଉ ଇଟା ଶନିବାର ଦିନ ହେଥିଲାଗି ଆନି ଦେଇଛନ୍ ପନିର୍। ତ ପନିର୍ ଆଉ ଆଲୁ ତରକାରୀ ଇଟା ମୁଇଁ ବସେଇଛେଁ। ଆଉ ଇଟା ନିନି ଭାତ୍ ବି ନିଜେ ବାଢ଼ିକିରି ସେ ଏଟା ନେବା ଖାଏବା। ତ ହେନ୍ତା ଏ, ଆଉ କାଣା କହେମା, ଇ ଦିନ୍ ଆଉ କେଭେ ନି ଆସେ, ଯେନ୍ଟାକି ଦୀପା କିନି ଆମର୍ ଘରେ ଖାଉଛେ, ଇଟା ଖୁଆନି ଖାଇ ଡାକିଛୁଁ ଯେନ୍ଟାକି। ହେନ୍ତେ ତ କେଭେ କେନ୍ତା ଯେବେ ଆଏବା କିନି, ହେନ୍ତେ ତ କେଭେ କେନ୍ତା ଯଦି ଦିନ୍ ବାର ଦେଖିକିରି ଖାଏବା, ହେନ୍ତେ ନୁହେଁ ନି ଖାଏ ବୋଲିକିରି ଖାଏବା, କାଁଜେ ନି ଖାଏବା, ନିଜର୍ ଲୋକ୍ ଏ ଆଉ। ତ ଇଟା ଆଜିର୍ ଖୁଆନି ଖାଇ ଯେନ୍ଟା କହେସନ୍, ତ ଇଟା ଲାଷ୍ଟ ଦିନ୍ ଆଜକା ଶନିବାର ଦିନ। ରାତି ବି ତାପନେ ନି ଖାଏ ବଏଲା, କାଁଜେ କି ବେଲେ ଖାଏବି ବେଲେ ନି ଖାଏ, ମତେ ଭଲ୍ ନାଇଁ ଲାଗ୍ବାର୍ କହିକିରି କହୁଥାଏ। ତ ହେନ୍ତା ଇ ଦିନ୍ କେଭେ ନି ଆସେ। ମୁଇଁ କିନି ଭଏସ୍ ଓଭର୍ ଦଉଛେଁ, ଆଉ ଇ ଭିଡ଼ିଓଟା ଦେଖି ଦେଖି ଭଏସ୍ ଓଭର୍ ଦଉଛେଁ କିନି ବେଲେ କିନି ମତେ କେତେ ଖରାପଟେ ଲାଗୁଛେ ଯେ ଗଲାନ, ମନ୍ ଭଲ୍ ନାଇଁ ଲାଗ୍ବାର୍, ବହୁତ ଦୁଃଖ ଲାଗୁଛେ। ମୋର୍ ନିନି ମାନେ ବି ବହୁତ ଦୁଃଖ ମନା ହଉଛନ୍, ହଜବେଣ୍ଡ ବି କିନି ଦୁଃଖ ମନା ହଉଛନ୍। ଏଛେନ୍ ସିନା ଆମେ କଥାବାର୍ତ୍ତା ଲାଗିକିରି ଆମର୍ ଦୁଃଖଟା ଜନା ନି ପଡ଼ବାର୍, ଆଉ ହସି ମଜାକ୍ ହେଇଯାଉଛୁଁ। ବାକି କିନି ଏକ୍ଲା ଯେତେବେଲେ ରହିଲେ ଭାବିଦେଲେ କିନି ଦୀପା ବିହା ହେଇକିରି ପଲାବା କହିକିରି ଭାବିଦେଲେ ମନ୍ଟା ପୁରା କେନ୍ତା ଲାଗିଯାଉଛେ। ସବୁ ସେୟାର କର୍ସି ମୁଇଁ, ସୁଖ ଦୁଃଖ ସବୁ ସେୟାର କର୍ସି। ମତେ କିନି ତାହାକେ ନି କହେଲେ କିଛି ଜିନିଷ୍ ଭଲ୍ ନାଇଁ ଲାଗେ। ହଜବେଣ୍ଡ କିନି ଭଲ ମନ୍ଦ ଘରେ ଯେନ୍ଟା ଆନିଥିବେ କିନି ତୁନ୍ ଶାଗ୍ ଦୀପାକେ ଦେଲ କିନି ଦେଇ କହିକିରି କହେସନ୍। ଦୀପାକେ ଛାଡ଼ିକିରି କେନ୍ସି ଜିନିଷ୍ ବି ନି ଖାଅନ୍। ତାପନେ ମୁଇଁ ତ ମୁଇଁ, ନିନି ତ ନିନି, ମୋର୍ ହଜବେଣ୍ଡ ବି କିନି ତାପନେ ବି କେଭେ ଛାଡ଼ିକିରି ନି ଖାଆନ୍ କେନ୍ସି ଜିନିଷ୍। କେନ୍ତା କର୍ମୁ ଯେ କିଜାନେ। ହଜବେଣ୍ଡକେ କହେଲି ଦୀପା ପଲାଲେ କେନ୍ତା କର୍ମା, ଭଲ୍ ନାଇଁ ଲାଗେ ନା କହିକିରି।
ବେଲେ କାଁ କର୍ମା କହ? ଯେଭେ ନା ଯେବେ ତ ଯିବାର୍ ଲାଗି ହିଁ ପଡ଼୍ବା। ଝି ଜନମ୍ ହେନ୍ତା ଏ, କାଁ କର୍ବ, ସବକରର୍ ଇଏ। ମୁଇଁ ତ ମୋର୍ କାଣା କହିବି ଆଉ, ମୁଇଁ କିନି ଭଏସ୍ ଓଭର୍ ଦଉଛେଁ ବି ମୋର୍ ମନ୍ଟା ପୁରା ଏଇଟା ପୁରା ବାଧି ଯାଉଛେ, ମୁଇଁ କାନ୍ଦି ପକଉଛେଁ, ମତେ କିନି ଭଲ୍ ନି ଲାଗ୍ବାର୍। କେନ୍ସି ବି ଯତ୍ରା ତିହାର୍ ହଉ କି ଯେନ୍କେ ଯିବାର୍ ଥିଲେ ବି କିନି ତାହାକେ ଛାଡ଼ିକିରି ଆମେ ନି ଯାଉଥିଲୁ, ସାଙ୍ଗେ ଯାଉଥିଲୁ ସବୁ ନିକେ। ତ କାଁ କର୍ମା, ହଁ, ଏଛେନ୍ ସବୁବେଲେ ଏକ୍ଲା ହିଁ ଯିବାର୍ ଲାଗି ପଡ଼୍ବା। ବାକି ତାର୍ ବି ତ ଲାଇଫ୍ ଅଛେ, ତାର୍ ବି ତ ଜିନ୍ଦଗି ଅଛେ, ଆଉ ତାହାକେ ବି ତ ଶ୍ୱଶୁର ଘରକେ ଯିବାର୍ ଅଛେ। ଆଉ ଏନ୍ତା ତ ନୁହେଁ କି ଆମର୍ ସାଙ୍ଗେ ସବୁବେଲେ ଥିବା ବୋଲିକିରି। ତ ହେନ୍ତା ବାକି ଭଗବାନ କରୁନ୍, ଭଗବାନଙ୍କ ଠାନେ ଏତ୍କି ମୁଇଁ ପ୍ରାର୍ଥନା କରୁଛେ ଯେ ତାର୍ ମ୍ୟାରେଜ୍ ଲାଇଫ୍ଟା କିନି ଭଲ୍ କରି କଟୁ। ଦୁହି ଲୋକର୍ ଯୋଡ଼ି ବି ବହୁତ ବଢ଼ିଆ ଅଛେ। ଭଗବାନ କରୁନ୍ ସବୁବେଲେ ଭଲ୍ କରି ରଖୁ। ନୂଆ ପରିବାର ତାମାନେ ଚଲାବାର୍ ଲାଗି ଯାଉଛେ, ଭଗବାନ ତାହାକେ ଏତ୍କି ଶକ୍ତି ଦଉଁ ଯେ ନୂଆ ପରିବାର୍ନେ ଭଲ୍ କରି ରହୁ। ଦୀପା ଗୁଟେ ଏନ୍ତା ଛୁଆଟେ ଯେ କାଁ କହେମି, ତାର୍ ମନ୍ ଭଲ୍ ଅଛି, ତାର୍ ପୁରା ସଫା ଏ କହୁଁ, ସବକର୍ ମନ୍ ବୁଝ୍ସି, ମନ୍ ଚିହ୍ନସି। ଭଗବାନ ବି କରୁନ୍ ଦୀପାର ମନ୍ ଚିହ୍ନିକିରି ରଖୁନ୍, ଭଲ୍ କରି ରହୁ, ତାର୍ ଶାଶ୍ ଶ୍ୱଶୁର ସମସ୍ତଙ୍କୁ ମାନି ଗୁନିକିରି ବି ଚଲୁ, ଆଉ ଇତାକେ ବି ସମସ୍ତେ ମାନିକିରି ରଖୁନ୍, ହେତ୍କି ନ ଭଗବାନଙ୍କ ଠାନେ ପ୍ରାର୍ଥନା ଅଛି। ଆଉ ବାକି ଏତ୍କି ଯେ ଆମେ ତ ସବୁବେଲେ ତାର୍ ସାଙ୍ଗେ ଅଛୁଁ, ଏନ୍ତା ନୁହେଁ କି ନି ନ ବୋଲିକିରି, ସବୁବେଲେ ଆମେ ତାର୍ ସାଙ୍ଗେ ଅଛୁଁ। ତ ହେନ୍ତା ଦୀପାର ବିହା କିନି ଇ ଜୁନ୍ ମାସେ 28, 29 ତାରିଖ ଆଉ 30, 28, 29, 30, 3 ଦିନ ତାର୍ ବିହା ଫିକ୍ସ ହେଇଗଲାନ। 8 ଦିନ ଅଛି, ବେଶୀ ଦିନ ନିନ। ହେଥିଲାଗି କିନି ମାର୍କେଟିଂ ଫାର୍କେଟିଂ ଯାଉଛେ, ହେଥିଲାଗି ବେଲେ ବେଲେ ବି ଖାଇ ଆସି ନି ପାରବାର୍ ଆମନିକି, କି ଟାଇମ୍ ବି ନି ମିଲବାର୍ କି ସୁଖର ଦୁଃଖର କଥା ଲାଗ୍ମା ବୋଲିକିରି। ତ ହେନ୍ତା କାଣା କହେମି ଆଉ, ଆଗ୍କେ ବିହାର ଭିଡ଼ିଓ ମାନେ ଯିବା, ଆପଣମାନେ ଦେଖିବେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓକେ ଲମ୍ବା ନି କରେନ, ବହୁତ ମନ ଖରାପ ଲାଗୁଛେ। ତ ରଖୁଛେଁ ଇନେ, ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେମା। ଯଦି ଘରର ବ୍ଲଗ୍ ଯିବା ତ ଯିବା, ନହେଲେ କିନି ମୁଇଁ ସିଧା ସେ ମ୍ୟାରେଜ୍ର ବ୍ଲଗ୍ ଦେମି। ଆଉ ଏଇ ଭିଡ଼ିଓଟା ମୁଇଁ ସୋମବାର ଦିନ ଏଡ଼ିଟିଂ କରୁଛେଁ। ଭିଡ଼ିଓ ଦେଖିକିରି କିନି ତାହାକେ ବହୁତ ହି ଦୁଃଖ ଲାଗୁଛେ। ନାସ୍ତା ମାନେ କରୁଛେଁ ଏଛେନ୍ କି ନାସ୍ତା କରୁଛୁଁ, ଭାତ କରୁଛୁଁ ବେଲେ ଏକଲା ଏକଲା, ଇଟା ଏକଲା ଏକଲା ଲାଗୁଛେ ଖାଉଛୁଁ ବେଲେ। ତାପରେ ଆଉଥିଲା ବେଲେ ସାଙ୍ଗେ ଖାଉଥିଲୁ ବେଲେ ଭଲ୍ ଲାଗୁଥିଲା, ବାକି ଏଛେନ୍ ଏକଲା ଏକଲା ଲାଗୁଛେ। ତ ଏଇ ଭିଡ଼ିଓଟା ବୋଧେ ଯିବା ମଙ୍ଗଳବାର ଦିନ, ତ ଆପଣମାନେ ଦେଖିବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିଦଉନ୍, ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଫେସବୁକ୍ ପେଜ୍କେ ଫଲୋ କରୁନ୍। ତ ରହିଲି, ଦେଖାମା ନେକ୍ସଟ ଭିଡ଼ିଓରେ, ତବ ତକ ଲାଗି ଟାଟା।